ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ ଆପଣ ଜାଣୁଥିବେ ମୁଁ ଗାଡ଼ିରେ ଅଛି, ମାନେ କାର୍ରେ କୁଆଡ଼େ ଗୋଟେ ଯାଉଛି। ଏଇଥିପାଇଁ କି ପପଲର ଚେକଅପ୍ ଅଛି, ରୁଟିନ୍ ଚେକଅପ୍ ଯେଉଁଟା ଆପୋଲୋରେ ହେବ। ତାପରେ ବାହାରିବି ମୁଁ ମୋ ଗାଁକୁ। ଗାଁରେ କିଛି ସ୍ପେଶାଲ୍ ଜିନିଷ ଅଛି, ଯେଉଁଟାକି ଆପଣ ଆଗ ଭିଡ଼ିଓ, ଆଗ ବ୍ଲଗ୍ରେ ମୋର ସବୁ ଦେଖିବେ। ଆଉ ପପଲର ଚେକଅପ୍ ସରିବ। ଚେକଅପ୍ ସରିଲା ପରେ କେତେ ଦିନ ଲାଗୁଛି, ଗୋଟେ 2 ଦିନ ଲାଗିବ ଯାହା ପପଲର ଚେକଅପ୍ ସରିବ। ବୋଉକୁ ବି ଟିକେ ଦେଖିବାର ଅଛି, ବୋଉର ବି ଚେକଅପ୍ ସରିବ, ଗୋଟେ 2 ଦିନ ରହିବି। ଆଉ ଆଜି ମୁଁ ମୋ ଭଉଣୀ ଘରକୁ ଯାଉନି, ଦିଦି ଘରକୁ ଯାଉନି, କାହିଁକି ମେଡ଼ିକାଲରୁ ଦିଦି ଘର ବହୁତ ଦୂର ହେଇଯାଏ ଆଉ ମୋତେ ଯିବା ଆସିବାରେ ମୁଁ ଡକ୍ଟରଙ୍କ ସାଙ୍ଗରେ ଠିକ୍ସେ ଦେଖା କରିପାରେନି। ଆଉ ମୁଁ ଯେଉଁଦିନ ଏକ୍ସଟ୍ରା ଗୋଟେ 2 ଦିନ ପଳାଏ ମୋର। ସେଥିପାଇଁ ଏଇଥର ମୁଁ ଭାବୁଛି ହୋଟେଲ ନେଇକି ରହିଯିବି ଭୁବନେଶ୍ୱର ମେଡ଼ିକାଲ ପାଖରେ, ଆପୋଲୋ ପାଖରେ ହୋଟେଲ ନେଇକି ରହିଯିବି। ହୋଟେଲରେ ଆସିକି କାମ ସାରିକି ସାଙ୍ଗେ ସାଙ୍ଗେ ବାହାରିବି ବ୍ରହ୍ମପୁର। ଆଚ୍ଛା, ଚାଲନ୍ତୁ ଏବେ ଦେଖିବା ଆମେ ଯାଉଛୁ ଆଉ କେମିତି କ'ଣ କେଉଁଠି କ'ଣ କରୁଛୁ ତା ଭିଡ଼ିଓ। ଚାଲନ୍ତୁ ଯିବା ଦେଖିବା। ଆଉ ଆସିକି ପହଞ୍ଚି ଯାଇଛୁ ଗୋଟେ ପେଟ୍ରୋଲ ପମ୍ପରେ, ଟିକେ ପେଟ୍ରୋଲ ଫୁଲ୍ କରିବା, ତାପରେ ଏଇଠୁ ବାହାରିବା, ଦେଖିବା କେଉଁଠି କ'ଣ ହେବ, ନାସ୍ତା ଫାସ୍ତା ଟିକେ କରିକି। ଚାଲନ୍ତୁ, ହେଉଛି ପେଟ୍ରୋଲ ଫୁଲ୍। ଆଉ ଗୋଟେ ଜାଗାରେ ଓହ୍ଲେଇଛୁ, ଟିକେ ଚା ଫା ପିଇଦେବା। ତାପରେ ବୋଉର ଫେଭରେଟ୍ ବଢ଼ି ନେଇଯିବା ନା, ବଢ଼ି ନେଇଯିବା ନା, ବଢ଼ି ଭିତରେ ଅଛି ତାଙ୍କର ରଖିଛନ୍ତି। ଚା ଟିକେ ପିଇଦେବା, ବଢ଼ି ନେଇଯିବା, ତାପରେ ବାହାରିବା ଆଗରେ କେଉଁଠି ଦେଖିକି ନାସ୍ତା ଫାସ୍ତା କରିବା। ଆଉ ଚାଲନ୍ତୁ ଟିକେ ଚା ପିଇବା। ଆଉ ଇଏ ହେଇଗଲା କଫି। ବୋଉ, ଭଲ ଲାଗୁଛି? ଭଲ ଲାଗୁଛି କଫିଟା?
ହଁ, ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ନଡ଼ିଆ ଦିଆ ସରିଲା, ମାଆଙ୍କୁ ଟିକେ ଦର୍ଶନ ବି ହେଇଗଲା ବାହାରୁ। ଆଉ ପପଲ ପାଇଁ ଖେଳନା ବି ଅଣା ହେଇଯାଇଛି। ଦେଖନ୍ତୁ ପପଲର ଖେଳନା, ଦେଖି ଦେଖି ଦେଖି। ଏ ଦେଖ, ପପଲର ଖେଳନା ଦୁଇଟା ଅଣା ହେଇଗଲା। ଆଉ ଦେବା, ସେ କେତେ ଖୁସି ହେଉଛି ଦେଖିବା। ଆଉ ଘଟଗାଁରେ ଟିକେ ଆଗକୁ ଆସିକି ବ୍ରେକଫାଷ୍ଟ ପାଇଁ ଆଉ ଭାଇ ବସିକି ଷ୍ଟାର୍ଟ କରିଦେଲାଣି। ଖାଲି ବରା ବରା ମଜା ଆସୁଛି। ହୁଁ, ଚାଲନ୍ତୁ ଖାଇବା। ଇଏ ଗଲା ବରା, ଆଳୁଚପ। ବାह, ମସ୍ତ, ମାନେ ଇଏ ବି ଅଛି ପୁରା।
ସ୍ମୁଥ୍ ଅଛି, ଭଲ ଲାଗୁଛି ମାନେ ଗାଁ ପୁରା ବିରିର ଗାଁ ବରା ଟାଇପ୍ର, ବ୍ରହ୍ମପୁର ବରା ଟାଇପ୍ ଲାଗୁଛି। ଆଉ ତାର ନଡ଼ିଆ ଚଟଣି ଆହୁରି ଭଲ ଲାଗୁଛି।
ମସ୍ତ। ନାସ୍ତା ଫାସ୍ତା ସରିଗଲା ଆଉ ଖରା ବି ବାହାରି ଯାଇଛି। ପପଲକୁ ଟିକେ ତାର ବ୍ରସ୍ ଫ୍ରସ୍ କରେଇକି ପାଣି ଫାଣି ପିଆ ହେଇଗଲା। ଆଉ ନାସ୍ତା ଭଲ ଥିଲା, ନୋ ଡାଉଟ୍। ବରାଟା ବି ପୁରା କ୍ରିସ୍ପି ଥିଲା, ପୁରା କୁଡ଼କୁଡ଼ କୁଡ଼କୁଡ଼ ହେଲା। ଆଉ ତାପରେ ହଁ, ଭିତରଟା ସ୍ମୁଥ୍, ଉପରଟା ପୁରା ଆଉ ବାଦାମ ଚଟଣି ବି ଭଲ ଥିଲା।
ବାଦାମ ଚଟଣିଟା ଆହୁରି
ଆଉ ଆଳୁ ଚପରେ ଯେଉଁ ଉପରେ ବେଶୀ ମୋଟାର ବେସନ ଦେଇ ଦିଅନ୍ତି, ସେଇଟା ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ଇଏ ପୁରା ପତଳା ବେସନ ଥିଲା। ଆଉ ଖାଇସାରିଲା ପରେ ଗରମ ଗରମ ଜିଲାପି ବାହାରୁଥିଲା, ଗରମ ଗରମ ଜିଲାପି ଖାଇଦେଲୁ। ସବୁ ଠିକ୍ ଠାକ୍ ଲାଗିଲା ନା ବୋଉ? ଭଲ ଲାଗିଲା ନାସ୍ତା?
ହଁ।
ବୋଉ?
ମୋତେ ଚଟଣିଟା ଭଲ ଲାଗିଲା, ଚଟଣି
ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା।
ସାଙ୍ଗେ ସାଙ୍ଗେ ବାହାରିଗଲୁ। ଏବେ ଯିବା, ଦେଖିବା କେତେବେଳେ କ'ଣ ଡକ୍ଟରଙ୍କୁ ତ। ଆଉ ପପଲର ଡକ୍ଟର ତ ଆପଣମାନେ ଜାଣିଥିବେ କିଏ ନା ମୁଁ ଆପଣଙ୍କୁ କହିନି ବୋଧେ। ଆପଣ ତାଙ୍କର ବି ବ୍ଲଗ୍ ଅଛି, ତାଙ୍କର ବି ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ରଞ୍ଜିତ କୁମାର ଯୋଶୀ ବ୍ଲଗ୍। ସିଏ ବିଶେଷ କରି ଛୁଆମାନଙ୍କର ବହୁତ ଜିନିଷ, ମାନେ ଘରୋଇ ଜିନିଷ, ଛୁଆମାନଙ୍କୁ ଘରେ ମାନେ ମେଡ଼ିକାଲ ନ ନେଇକି ଛୋଟ ଛୋଟ ପ୍ରୋବ୍ଲେମରେ ଛୁଆମାନଙ୍କୁ ସଲ୍ଭ କେମିତି କରିବ, ତାପରେ ଛୁଆଙ୍କର ଡାଇଟ୍ ଉପରେ ଏସବୁ ବହୁତ ଜିନିଷ କହୁଛନ୍ତି। ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ବି ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛି। ସେ ଜାଣିପାରିବେ ଛୁଆଙ୍କ ବିଷୟରେ ବହୁତ କିଛି ଦିଅନ୍ତି, ବହୁତ ନଲେଜ ଦିଅନ୍ତି ଛୁଆଙ୍କ ଉପରେ। ଆଉ ଗୋଟେ ନୋ ଡାଉଟ୍ ବଢ଼ିଆ ଡକ୍ଟର। ଆଜି ଯଦି ପପଲ ଆମର ପାଖରେ ଏମିତି ହସ ଖୁସିରେ ଆମେ ଅଛୁ, thank you Ranjit Joshi. ଆଉ ରଞ୍ଜିତ ଯୋଶୀ ସାର୍, thank you. ଆଉ ତାପରେ ଆମର ଅଛନ୍ତି ପ୍ରବୀଣ କୁମାର ପାହି ସାର୍, ଆପୋଲୋ ହସ୍ପିଟାଲ। ତାପରେ ଆମର ଆସିଥିଲେ ଅନ୍ତର୍ଜାମୀ ପ୍ରଧାନ, ଯିଏକି ପୁଅର ମାନେ ପପଲର ଯିଏ ସର୍ଜରୀ କରିଥିଲେ, ଅନ୍ତର୍ଜାମୀ ପ୍ରଧାନ ସାର୍। ସେ ବି ବହୁତ ଭଲ ଡକ୍ଟର, ନୋ ଡାଉଟ୍। ସେ ଆପୋଲୋ ଆସନ୍ତି ଭିଜିଟ୍ରେ, କିନ୍ତୁ ପାହି ଇଏ ସେ ରୁହନ୍ତି ସୋମ ଅଲ୍ଟିମେଟ୍ରେ ସାର୍ ବସନ୍ତି, କିନ୍ତୁ ଏଇ କେସ୍ରେ ଆପୋଲୋ ଆସିକି କେସ୍ ସଲ୍ଭ କରିକି ଯାଆନ୍ତି। ଚାଲନ୍ତୁ ବାହାରିବା, ଲେଟ୍ ବି ହେଇଗଲାଣି। ଆଉ ଟିକେ ଯାଇକି ଜଲ୍ଦି ପହଞ୍ଚିବା। 12:30ରେ ଡକ୍ଟରଙ୍କୁ ଦେଖା କରିବାର ଅଛି ମୋତେ। ସେଇ ହିସାବରେ ପ୍ରୋଗ୍ରାମ୍ କରି ଯିବା। ହୋଟେଲ ତ ମୁଁ କହିଦେଇଛି, ଦେଖିବା କେମିତି କ'ଣ ରୁମ୍ ଥିବ, ମୁଁ ତ ଜାଣିନି। ହୋଟେଲ କହିଦେଇଛି, କିନ୍ତୁ ଦେଖାଯାଉ, ଯାଇକି ରୁମ୍ ଦେଖିବା କେମିତି କ'ଣ ଅଛି। ଚାଲନ୍ତୁ ବାହାରିବା। ଆଉ ଆସିକି ଗୋଟେ ଜାଗାରେ ରହିଛୁ ତରଭୁଜ ଖାଇବା ପାଇଁ। ଆଉ ତରଭୁଜ ହେଉଛି କଟା, ଭାଇ କଟଉଛି ତରଭୁଜ। ଆଉ ଆସିକି ପହଞ୍ଚିଲା ବେଳକୁ ଟିକେ ଜାମ୍ ହେଇଗଲା ରାସ୍ତା, ବହୁତ ଭିଡ଼, ବହୁତ ଟାଇମ୍ ଲାଗିଗଲା। ଆଉ ଆସିକି ସାଙ୍ଗେ ସାଙ୍ଗେ ପଳେଇଲୁ ମେଡ଼ିକାଲ। ମେଡ଼ିକାଲରେ ସାର୍ଙ୍କ ସାଙ୍ଗେ ଦେଖା ହେଇଗଲା ବି, ଆଉ ପିୟୁଷକୁ ପପଲକୁ ଦେଖା ବି ହେଇଗଲା। ତ ସାର୍ ଏବେ କହିଲେ କି କାଲି ତାର ଅଲ୍ଟ୍ରାସାଉଣ୍ଡ କରିବେ ଆଉ ରୁଟିନ୍ ୟୁରିନ୍ ଟେଷ୍ଟ କରିବେ। ତାର ବିଲିଂ ଫିଲିଂ କରିଦେଇକି ପଳେଇ ଆସିଛି। ଆଉ କାଲି ସକାଳୁ ପୁଣି ଯାଇକି ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ 10ଟା ବେଳ। ଆଉ ବୋଉର ଯାହା କରିବାର ଥିଲା, ମାନେ ଡକ୍ଟର ଆସିବ ସେ 11ଟାରୁ 12ଟା, କାଲି ଆସିବେ। କାଲି ପୁରା ଦିନ ସାରା ମେଡ଼ିକାଲ। ଆସିକି ରୁମ୍ ବି ଯେଉଁ ରୁମ୍ ପାଇଥିଲା ସେ ରୁମ୍ ବି ନେଇଯାଇଛୁ।
ରୁମ୍ ଠିକ୍ଠାକ୍ ଅଛି। ରୁମ୍ ନେଇଯାଇଛୁ, ଡବଲ୍ ବେଡ଼୍, ଏସି ଅଛି, ଟିଭି ବହୁତ। ସେତିକି ଆମକୁ ରହିବାର ଅଛି। କେତେ ଦିନ? 2 ଦିନ ରହିକି ବାହାରିକି ଯିବାର ଅଛି। ତାପରେ ସାଙ୍ଗେ ସାଙ୍ଗେ କାମ କାଲି ସାରିବୁ। ଆଉ ଏବେ ଭୋକ ଭୀଷଣ, ଭାଇକୁ ପଠେଇ ଖାଇବା ବି ନେଇ ଆସିଛି। ଆଉ ଖାଇବା, ଫ୍ରେଶ୍ ହେବା, ଖାଇବା। ଚାଲ, ଟିକେ ରେଷ୍ଟ କଲା ପରେ ଖାଇକି ଉଠିଯାଇଛି। ଆମେ ଦୁଇ ଭାଇ ଅଛି ରୁମ୍ରେ, ଆଉ ପପଲ ବୋଉ ମାମାନି ଅଛନ୍ତି ଅଲଗା ରୁମ୍ରେ। ଚାଲନ୍ତୁ, ତାଙ୍କ ରୁମ୍କୁ ଯିବା। ଆଉ ମୁଁ, ବୋଉ ଆଉ ଭାଇ ପଳେଇ ଆସିଛୁ ଟିକେ ବାହାରକୁ ଚା ଫା ପିଇବା ପାଇଁ। ଆଉ ଟିକେ ମୁଣ୍ଡଟା ବିନ୍ଧୁଛି ବୋଲି ଭାଇ ଯାଇଛି ମେଡ଼ିସିନ ଆଣିବା ପାଇଁ। ଆମେ ଦୁଇ ଜଣ ସାରା ଏପଟେ ଠିଆ ହେଇଛୁ, ଆଉ ପପଲ ଆଉ ମାମାନି ଅଛନ୍ତି ରୁମ୍ରେ। ଟିକେ ଚା ଫା ପିଆ ହେଇଗଲାଣି। ଏବେ ଟିକେ ବୋଉକୁ ବୁଲେଇ ଦେଉଛି, କାହିଁକି ଗାଡ଼ିରେ ବସି ବସି ଆସିଥିଲା ଆଉ ଟୋଟାଲ ବୁଲାବୁଲି କିଛି କରିନି, ତ ଟିକେ ଚଲେଇ ଦେଉଛି ଏପଟ ସେପଟେ। ତାର ପଳେଇବୁ ରୁମ୍କୁ। ଆଉ ଚାଲ। ଆଉ ଆମେମାନେ ଯେଉଁ ଗେଷ୍ଟ ହାଉସ୍ରେ ରହୁଛୁ, ସେ ଗେଷ୍ଟ ହାଉସ୍ ଦେଖାଉଛି ଆପଣଙ୍କୁ, ଦେଖେଇନି କାହିଁକି ବ୍ୟସ୍ତ ବ୍ୟସ୍ତରେ ଦେଖାଉଛି। ଇଏ ହେଉଛି ପ୍ରିୟା ଗେଷ୍ଟ ହାଉସ୍ ଏଣ୍ଟ୍ରାନ୍ସ, ଆଉ ଏଇଟା ହେଉଛି ତାର ପାର୍କିଂ। ଭିତରେ ୟୁନିୟନ ବ୍ୟାଙ୍କ ବି ଅଛି। ଚାଲନ୍ତୁ ଯିବା ଭିତରକୁ। ଏମିତି କିଛି ଅଛି ଏଣ୍ଟ୍ରାନ୍ସ। ତାପରେ ଉପରେ ସିଡ଼ି ଏଠି ଅଛି, ଗଣପତିଙ୍କ ମୂର୍ତ୍ତି, ଗନୁ ବାବା। ଏଇଠି ବି ଚାନ୍ଦୁଆ ଲାଗିଛି ଗନୁ ବାବାଙ୍କର। ଏମିତି ଅଛି ସିଡ଼ି। ଏଇଠି ବି ଗନୁ ବାବାଙ୍କ ମୂର୍ତ୍ତି। ଏଇଟା ରିସେପସନ୍। ଏ ଭିତରକୁ ଏଣ୍ଟ୍ରାନ୍ସଟା, ଏଗୁଡ଼ା ସବୁ ରୁମ୍। ଆଉ ଏଇଟା ହେଉଛି ବୋଉମାନେ ରହୁଛନ୍ତି ରୁମ୍। ଏଇଟା ବୋଉ ବସି ଆସିକି ଥକି ହେଇଛି ଚାଲିକି ଆସିକି। ଏଇଟା ବି ଗଣେଶଙ୍କ ଫଟୋ। ଏଠି ଏସି ଅଛି, ୱିଣ୍ଡୋ, ଗୋଟେ ଲକର୍, ଏଇଟା ମିରର ବାବା କି ଟିଭି ଅଛି। ନର୍ମାଲ ରୁମ୍, ଠିକ୍ ଅଛି। ପଲର ଯିବୁ ଆମେ। ଆମେ ଦୁଇ କୁଆଡ଼େ ଯିବା କି ବାବା? ଆଜ୍ଞା, ଆମେ ଯାଉଛୁ ଆମ ରୁମ୍କୁ, ଚାଲନ୍ତୁ। ବାବା, ଆମ ରୁମ୍କୁ ଯିବା କି? ଆମ ରୁମ୍କୁ ଯିବା କି? ହୁଁ? ଏଇଟା ଆମ ରୁମ୍। ଇଏ ଗୋଟେ ଆସିକି ଶୋଇ ପଡ଼ିଲାଣି। କୁନି ପିଲାଟା ଆସିଛି। ପିଲାଟା ଯା ଯା ଯା, ଯା, ବାବା ଯା, ବାବା ଯା, ବାବା ବାବା ଗଲ, ବାବା ଗଲ। ଏ ଦେଖ, ଏ ଦେଖ, ପିଲାଟା ଫ୍ୟାନ୍ଟାକୁ ଦେଖୁଛି, ଫ୍ୟାନ୍ଟାକୁ। ଆଉ ଆମ ରୁମ୍ ଏମିତି କିଛି ଅଛି। ଏଇଟା ଗୋଟେ ମିରର, ଏଇଟା ଟିଭି, ଏଇଟା ଲକର୍, ଗୋଟେ ଚେୟାର, ଗୋଟେ ଟେବୁଲ୍ ଆଉ ଏସି, ବାସ୍ ନର୍ମାଲ। ଗୋଟେ ବାଥରୁମ୍ ଅଛି ଏଠି, ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଠିକ୍ଠାକ୍ ଅଛି, ରହିହେବ। କିଛି ଏତେ ହାଇଫାଇ ବି ନାହିଁ କି ଏତେ ଖରାପ ବି ନାହିଁ। ଆଉ ଏ ପିଲା ଆସିକି ଏଇଠି ଆମ ସାଙ୍ଗରେ ଲାଗିଲା ଲାଗିଲା, ଖେଳିଲା ଖେଳିଲା ଖେଳିଲା। ଏବେ ତାର ମୁଡ୍ ଅଫ୍ ହେଇଗଲା, ଏ ପଳେଇବ ମାମା। ମାମା ପଳେଇବା ଧନ। ଏ ପୁରା ଖୁସି ହେଇଯାଉଛି। ଆଜ୍ଞା, ଆଜ୍ଞା, କୋନ କୋନୁ ମାମା ପଲେଇବା ଚାଲ। ମେଡ଼ିକାଲ କାମ ସରୁ ସରୁ ଏତେ ବ୍ୟସ୍ତ କି ମୁଁ ଆଉ ଦିନ ସାରା କୁଆଡ଼େ ବି ବାହାରି ପାରିଲିନି। ସେଇ ଭିତରେ ଆଜି ଭାଇର ବର୍ଥଡ଼େ ଅଛି ଆଜି, ଆଉ ତାକୁ ସରପ୍ରାଇଜ୍ ଦେବା ପାଇଁ ମୁଁ ନେଇଯାଇଛି କେକ୍। ଆଉ ତାକୁ ଏବେ କହିଦେଲି ମିଛରେ, ତୁ ଚା ପିଇ ଦେଇକି ପଳା ଯା ରୁମ୍କୁ, ଆଉ ମୁଁ ଯାଉଛି କେକ୍ ନେଇକି, କେକ୍ କାଟିବା। ଚାଲନ୍ତୁ, କେମିତି କ'ଣ ସେଲିବ୍ରେସନ୍ ହେଉଛି ଦେଖିବା।
ଆଉ ଭାଇ ଅଛି ଆମ ରୁମ୍ରେ, ମାନେ ଆମେ ଯେଉଁ ରୁମ୍ରେ ରହୁଛୁ। ଏଇଟା ବୋଉ ରୁମ୍ରେ। ଆମେ ତାକୁ ସରପ୍ରାଇଜ୍ ଦେବା ପାଇଁ ମୁଁ ଟେବୁଲଟା ସଫା କରୁଛି। ଟେବୁଲଟା ଯେଉଁଟା ଥିଲା ହୋଟେଲରେ, ସେ ଟେବୁଲଟା ସଫା କରାହେଉଛି। ସେ ଟେବୁଲ କେକ୍ ଫେକ୍ ରଖିଦେବା, ତାପରେ ତାକୁ ଡାକିବା ଫୋନ୍ କରିକି ଟିକେ ଆସ ବୋଲି। ଆଉ ପିଲାକୁ ନେଇକି ଆସ କହିବା, କାହିଁକି ପପଲକୁ ନେଇକି ଭାଇ ପଳେଇଛି। ଆହୁରି ବଢ଼ିଆ ଜାଗା ହେଲା କି କିଛି ପପଲ ଏଠି ଦୁଷ୍ଟାମି କରିବନି, ସାଙ୍ଗେ ସାଙ୍ଗେ ସଜେଇ ହେଇଯିବ। କିଛି ସଜେଇବାର ନାହିଁ, କେକ୍ଟା ଟେବୁଲ ଉପରେ ରଖିଦେବି। ଆଉ କ୍ୟାଣ୍ଡେଲ୍ ଆଣିଛି, 40 ବର୍ଷ ହେଇଗଲା ଭାଇର, 40, 40 ବର୍ଷ ହେଇଗଲା। 40 ବର୍ଷର ଗୋଟେ କ୍ୟାଣ୍ଡେଲ୍ ନେଇକି ପଳେଇ ଆସିଛି। 40 ବର୍ଷ ହେଇଗଲା ନା? ଏ ନାଇଁ, ସେ କହିଲା ମୋତେ 40 ବର୍ଷ, ତା ଡେଟ୍ ଅଫ୍ ବାର୍ଥରେ 40 ବର୍ଷ, ମୁଁ 40 ବର୍ଷ, 40 ବର୍ଷ ହେଇଯାଇଛି। କାହିଁକି ଆମର ତ ଟାଇମ୍ରେ ବାବାକୁ ସେଇ ସବୁ ଡେଟ୍ ଅଫ୍ ବାର୍ଥ ଦେବାର ନଥିଲା। ଆମର ସାର୍ଟିଫିକେଟ୍ ଯେଉଁ ଡେଟ୍ ପଡ଼ିଛି, ଆମର ସେଇ ଡେଟ୍ରେ ଜନ୍ମଦିନ ଆମର ମନା ହେଉଛି। 40 ବର୍ଷ ହେଇଯାଇଛି। ସେ 40 ବର୍ଷର ଇଏ କ୍ୟାଣ୍ଡେଲ୍ ନେଇକି, କ୍ୟାଣ୍ଡେଲ୍ ଦୁଇଟା ନେଇ ଆସିଛି। ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ ଅଛି, ଗୋଟେ ସ୍ନୋ ସ୍ପ୍ରେ ଆଣିଛି। ଗୋଟେ ସ୍ନୋ ସ୍ପ୍ରେ ଆଣିଛି। ସେ କେକ୍ କାଟିବ, କାଟିଲା ପରେ ଚୁପ୍ ସେ ବାହାର କରିବି ଆଉ ତା ପୁରା ମୁହଁ ସାରା ସ୍ନୋ ମାରିଦେବି। ହେଲା, ଚାଲନ୍ତୁ ମୁଁ ସଜଉଛି ଫାଷ୍ଟ, ତାପରେ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ଆଣିଛି ଛୋଟିଆ କେକ୍ଟେ, କାହିଁକି ତିନି ଜଣ ଚାରି ଜଣ ଅଛୁ, ଆଉ କେକ୍ ଖାଇବା ପାଇଁ ତ କିଏ ବି ଏତେ ପସନ୍ଦ କରନ୍ତିନି। କେମିତି ଲାଗିଲା, କେମିତି ଲାଗୁଛି କହିବେ କମେଣ୍ଟରେ। ଆଉ ଏବେ ଭାଇ ପଳେଇ ଆସିଥିଲା, ମାନେ ଗେଟ୍ଟା ଖୋଲି ଦେଇଥିଲା, ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲି। ମୁଁ ରହ ଟିକେ କାମ ଅଛି କହିକି ତାକୁ ରଖିଦେଇଛି। ଏବେ ତାକୁ ଡାକେ, ସେ ଦେଖୁ ଟିକେ ତାକୁ କେମିତି ଲାଗୁଛି। ଆଉ ଏବେ ଫୋନ୍ କରିଦେଇଛି, ସେ ରୁମ୍ ବନ୍ଦ କରିକି ଆସୁଛି ପପଲକୁ ନେଇକି। ଦେଖିବା ତାର କ'ଣ ଏକ୍ସପ୍ରେସନ୍। ସ୍ନୋ ସ୍ପ୍ରେଟା କାହିଁ? ସ୍ନୋ ସ୍ପ୍ରେଟା ତୋ ହାତେ ତ ତା ମତେ ଦେଇଦେ। ଏଇଟା ବର୍ଥଡେ ବୟର କେକ୍ ଆସିଛି, ସରପ୍ରାଇଜ୍, ପୁରା ସରପ୍ରାଇଜ୍। ମୁଁ ତାକୁ ନେଇନଥିଲି ବୋଲି ଛକରୁ ତାକୁ କହିଥିଲି ଚା ପିଇ ଦେଇକି ପଳା। କେକ୍ ଆଣିବା ପାଇଁ ଗଲି ଯେତେବେଳେ, ସେ ରାଗିକି ପୁରା ପଳେଇ ଆସିଲା। ଆଉ ପୁଅ କହୁଛି, ଚା, ତୋ ବାପା ତ ପଳେଇଲା ବୁଲିବା ପାଇଁ, ଚାଲ ଆମେ ପଳେଇବା କହିକି ପଳେଇଲା। ଏବେ ତାକୁ ସରପ୍ରାଇଜ୍ ଦିଆହେଇଛି, ଦେଖ ଏ କେକ୍। ହଁ, ବର୍ଥଡେ ଗିଫ୍ଟ ଦେଇ ଦଉଛି ପୁଅ, ପୁଅ ବର୍ଥଡେ ଗିଫ୍ଟ ଦେଇ ଦଉଛି। ଆଉ ଗେଲ କରିଦେଲା, ପୁଣି ଗେଲ କରିଦେଲା, ପୁରା ଗେଲ କରିଦେଲା। ଏ ବାବା, ହଁ ଦେଲା, ତା ରିମୋଟ ପକେଇ ଦେଇଛି। ଆଉ ଦେଇଯା ବୋଉ, ପପଲକୁ ନେଇଆ, ବୋଉ ପପଲକୁ ନେଇଆ। ବୋଉ, ପିଲା ପିଲା ଦେ, ପିଲା ଦେ। ଏଠି ଆସିଲା।
Happy birthday to you.
ଆଚ୍ଛା।
Happy birthday to you.
ବହୁତ ସାଇଡ୍ ଆଉ ଦେଖି। ଚାଲ। ଏଟା ବର୍ଥଡେ ବୟର ଗିଫ୍ଟ, ବର୍ଥଡେ ବୟର ଗିଫ୍ଟ ଦେଇଦେଲି ବର୍ଥଡେ ବୟ। ସେ କେମିତି ଦେଖୁ, ତାକୁ ଦେଖ। ବହୁତ ଠିକ ସେ ପିନ୍ଧିନି ଦେଖ। ଡରିବ, ଡରିବ।
କୋଟି ଭଳିଆ କେମିତି?
ବୋଉ କଣ ଦେଇ ପଳେଇଛି। ଭାଇର ବର୍ଥଡେ ଆଉ ମୁଁ କେକ୍ କାଟୁଛି, ହେଲା। ସବୁଠୁ ମଜା ଆସିଲା ବୋଉ, ଜାଣିଛୁ ନା କ'ଣ? ଯେତେବେଳେ ମୁଁ କହିଥିଲି ତୁ ଚା ନେଇକି ବୋଉ ଘର ପାଖକୁ ପଳା ନା, ତୁ ସିଆଡ଼େ କୁଆଡ଼େ ଯିବୁ ପୁରା? ମୁଁ କହିଲି ହଁ, ମୁଁ ଯିବି, ମୋର କାମ ଅଛି ଦୁନିଆ ଘର। ହଉ ଯା ଯା କହିକି ମୋର
କହିଲା ଆ ଆ
ଦେଖେ, ଇଆଡ଼େ ଦେଖ, ଦେଖେ ଇଆଡ଼େ। ଆଜି ଦିନ ସାରା ବ୍ୟସ୍ତରେ ପପଲଟାକୁ ଟିକେ ଧରିନଥିଲି। ମୁଁ ଆସିକି ରୁମ୍ରେ ପହଞ୍ଚିକି ଯେତେବେଳେ ବୋଉର ସେଠି ଖାଇବା ପାଇଁ ପହଞ୍ଚେଇଲି, ସେତେବେଳେ ସାଙ୍ଗେ ସାଙ୍ଗେ ପାପା ପାପା କହିକି ମୋ ପାଖକୁ ଡେଇଁଦେଲା। ଆଉ ଆସିକି ଯେତେବେଳେ ଆମେ ଫ୍ୟାନ୍ ଲଗେଇ ଦେଇଛୁ, ଇଏ ଫ୍ୟାନ୍କୁ ଦେଖୁଛି ଉପରକୁ ମୁଣ୍ଡ ଟେକିକି। ଫ୍ୟାନ୍ ବୁଲିଲା ମାନେ ଇଏ କ'ଣ ଭାବୁଛି କେଜାଣି, ବୁଲେଇକି ଉପରକୁ ଟେକିକି ଦେଖୁଛି। ଆଉ ଆଜି ବହୁତ ଟାୟାର୍ଡ଼, ଆଉ କିଛି ମାନେ ବଡି ସାଥ ଦେଉନି ଠିଆ ହେବା ପାଇଁ। ବହୁତ ଥକି ହେଇଛି। କାମ ସବୁ ସରିଗଲା, କମ୍ପ୍ଲିଟ୍ ହେଇଯାଇଛି। ତାପରେ କାଲି ସକାଳୁ ହେବ ଯଦି ମୁଁ ବାହାରି ଯିବି ବ୍ରହ୍ମପୁର। ଆଉ ଆଗକୁ ଆଗକୁ ତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଆପଣ ତ ଜାଣିବେ, ଦେଖିବେ ନିଶ୍ଚୟ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ମୋର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇ ଭିଡ଼ିଓରେ ଲାଇକ୍ କରନ୍ତୁ, ଭିଡ଼ିଓକୁ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍। ଆଜି ପାଇଁ ଏତିକି। ପବନ ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ କରିଦିଅ। ଏ କରିବନି ଜୟ ଜଗନ୍ନାଥ। ମାନେ ଏ ଧନ ମୋର ଜୟ ଜଗନ୍ନାଥ କହିଲା ମାନେ ସାଙ୍ଗେ ସାଙ୍ଗେ ହାତ ଟେକି ଦେଉଛି। ଚାଲନ୍ତୁ, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।